ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଏଇଟା ସକାଳୁ ସକାଳୁ ମୋର୍ ଡେଲି କାମ ଯେନ୍ଟା ହେସି ଆରମ୍ଭ ହେଇଯାଇଛେ। ଦେଖୁନ୍ ତ, ପହଲା ବେଡ଼ସିଟ୍ ଚଉତା ଚଉତି। ଆମର୍ ବେଡ଼ସିଟ୍ କିନି ଉଜଡ଼ି ଯାଏସି ଯେନ୍ତା କଲେ ବି, କେନ୍ ଯେ ବେଲେ ସେ ଯେନ୍ ଜରି ଅଛେ କିନି, ଗଦିରେ ଜରି ଲଗା ହେଇଛେ, ଆମେ ନାଇଁ ଅଲଗାବାର୍, ମଇଲା ହେଇଯିବା ଗଦି ବୋଲି। ତ ସେଥିର୍ଲାଗି ଜରି ଲାଗି ବୋଲିକିନି ଖସରି ଯାଏସି ବେଡ଼ସିଟ୍। ଆଉ ସେ ଗଏଣ୍ଟ ପକେଇକରି ମୁଇଁ ଚାରିଆଡ଼େ ଦେଇଦେସି ଯେ କିନି ବଢ଼ିଆ ରହେସି। ବେଲେ ଏଇଟା ନାଇଁ ଦେଇନ, ଏଇଟା ଦେମି ଦେମି ବୋଲଛେ, ପାସରି ଦେସି। ବେଲେ ଏଇଟା ଚଉତା ଚଉତି ଚାଲିଛେ। ପହେଲା ଘର ସଖଲା ବୁଟଲା କର୍ମା, ତାପରେ କିନି ଯେନ୍ଟା ଯେନ୍ତା ବନ୍ଧା ଚତ୍ରା ତାପରେ ହେବା, ଆଉ ଗଧା ପଧା କଲେ ଯାକର ଫିର୍ ରନ୍ଧା ବଢ଼ା ହେବା। ତ ଭିଡ଼ିଓର ଝଲକରେ ଯେନ୍ ଦେଖିଲେ, ଖାଲି ଝଲକ ଦେଖିଲେ ଜାନି ନାଇଁ ପାରନ୍, ମଜା ଲାଗ୍ବା ଯେତେବେଲେ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିବେ ଲାଷ୍ଟ ତକ୍, ବିନା ସ୍କିପ୍ କରି କରି ଦେଖିବେ ବେଲେ ତ ସବୁ କିଛି ଆପଣମାନେ ଜାନିପାରିବେ। ତ ଦେଖୁନ୍, ଏଇଟା ମୁଇଁ ଡବା ଟବା ଠିକ୍ ଠାକ୍ କରି ରଖିଦେଇଛେଁ। ଆଉ ଏଇଟା କିନି ବନ୍ଧା ଚତ୍ରା ଏଛେନ୍ କର୍ମି। ପହେଲା ରନ୍ଧା ଘର ବନ୍ଧେଇ ଦେମା, ତାପରେ ସେ ଯେନ୍ ଶୁଇଲା ଘରଟା ବନ୍ଧାମା। ତ ଦେଖିପାରୁଥିବେ, ବଡ଼ ରନ୍ଧାଘରଟା ବହୁତ ବହୁତ ବଡ଼ ଅଛି କିନି ଆମରଟା। ବେଲେ ବଡ଼ ରନ୍ଧାଘର କହିଲେ କାଁ କରିବେ, ସବୁ ସାମାନ ଇଆଡ଼େ ସିଆଡ଼େ କରି ରହେସି, ଯେତେ ରଖିଲେ ବି କିନି ରହିଯାଏସି ସେ ଜାଗାରେ। ତ ଏଇଟା କିନି ମଇଲା ବି ଆଜ୍ କଚରା ବାଲା ଜଲ୍ଦି ପଲେଇ ଆଇଥିଲା, କେଁ ଯେ ହେନ୍ତା ସବୁଦିନ କେତେବେଲେ ଆସୁଛି ଯେ ମୁଇଁ ଜାନି ନାଇଁ ପାରବାର୍। ଆଉ ଆଜି ବି ଭେଲ୍ ଆସ୍ବା କେଁ ବୋଲି ଜାନ୍ଲି ଯେ ନାଇଁ ଜାନିପାରିଲି। ବେଲେ କିନି ଏଇଟା 2-3 ଦିନର୍ କଚରା ସବୁ ଅଛେ, ଜରି ଠରି ଡବା ଠବା ଖୋଲ ଖୁଲା ଇଆଡ଼େ ସିଆଡ଼େ କରିକିରି, ତାପରେ ପରିବା ଛାଲି ଛୁଲା ଏନ୍ତା ଧୁଇଲ୍ ଭାଇଲ୍ କରି ଅଛେ ଏଟା ଜରେ। ଆଉ ଫେର୍ ଆଜି ବି ଫିକି ନାଇଁ ହେଲା। ତାପରେ ଏଟା ସକଲି ଶୁଖଲା ଦେଲି, ବେସିନ୍ ତଲେ ରଖ୍ସି ଜଗଡ଼ା, ଆପଣମାନେ ବି ଦେଖିଛନ୍ ଏଟା। ଆଉ ଆମର ଇଆଡ଼େ ଯେନ୍ତା ଯେତେବେଲେ ମନ୍ ଲାଗ୍ଲା ଯାଇକରି ଫିକି ଆମା, ହେନ୍ତା ତ ହେଇ ନାଇଁ ପାରେ। ଇନୁ କଚରା ବାଲା ଆଇଲେ ଯାକର ଫିକି ହେସି, ନାହେଲେ ହେନ୍ତା ଫିକି ନା ହୁଏ। ତାପରେ ଦେଖୁନ୍, ଏଇଟା ମୁଇଁ କିନି ଯେନ୍ ଶୁଇଲା ଘରଟା ବନ୍ଧେଇ ଦଉଛେଁ। ଆଉ ସକାଲୁ ତ ନିଦାନ ଥରେ ମଇଲା ହଉ ନାଇଁ ହଉ ଥରେ ବନ୍ଧାବାରଟା ଜରୁରୀ ଏ। ଆଉ ସିଲେଇ ମେସିନ୍ଟା ଚେୟାରଟା ପାଖେ ପାଖେ ରଖିଥିଲି। ମେସିନ୍ଟା ଲଗେଇଥିଲୁ ଯେ କିନି ଚକାଟା ଟିକେ ଢିଲା ହେଇଯାଇଛେ, ମାନେ ଆଗ୍କେ ଟିକେ ବାହାରି ଯାଇଛି ଯେ ସିଲେଇ ନାଇଁ ହେବାର୍। ଏଟା ଆଉଥରେ କର୍ଲେ ଯାକ ତାକୁ କରେଇ ବୋଲମି, ଯେତେବେଲେ ଅଫିସ୍ ମାନେ ଛୁଟି ଥିବା କି କାମ ଯେତେବେଲେ ଫୁର୍ସତେ ଥିବେ ଟିକେ କରେଇ ବୋଲମି। ତାପରେ ଏଇଟା ଦେଖୁନ୍, ବାସନ ଯେନ୍ଟା ପଡ଼ିଥିଲା ଆସିକରି ମାଜି ମୁଜା ଦଉଛେ। ଏଇଟା ସାରିଲା ପରେ କିନି ଚା ପାଏନ୍ ବନେଇକରି ନାସ୍ତା ପତର ଟିକେ କର୍ମୁ। ଆଉ ସେ ଯିବେ ଅଫିସ୍, ଆଉ ମୁଇଁ କିନି ଫେର୍ ଗାଧି ପାଧି ଯିମି। ଆଉ କପଡ଼ା କୁପଡ଼ି କାଚି କୁଚା କରି ମୁଇଁ ଏକା ସାଙ୍ଗେ ଗାଧି କରି ଆଏସି, ହେଥିର୍ଲାଗି କିନି ମୁଇଁ ଆଉ ନାଇଁ ଗାଧବାର୍ ସକାଲୁ ପଡ଼େ ପୁରୁ। ଆଉ ମାନେ ରାନ୍ଧି ବାଢ଼ି ସାରିଲେ ବି ଗଲେ ହେତା, କିନ୍ତୁ ଟିକେ ନାଇଁ ଭଲ୍ ଲାଗେ, ଝୋଲ୍ ହେବା ବୋଲିକିନି ଗାଧି ଗୁଧା ଦେସି। ତାରପରେ ଆଇଲେ ଫିର୍ ପୂଜାପୂଜି କରିକରି ରନ୍ଧାବଢ଼ା କର୍ସି। ଆଉ ସେ ଅଫିସ୍ ଗଲେ ଯାକର ମୁଇଁ ଗାଧି ଗୁଧା ଯାଏସି। ତ ତାର୍ ଆଗରୁ ଏଇଟା ମୁଇଁ କାମ କୁମି ପଟେଇ ଦଉଛେଁ। ତାପରେ ନାସ୍ତା କାଣା ବନାମା କହିଲେ, ସବୁ ପରିବା ସରିଯାଇଥିଲା, ପିଆଜ ବି ନାଇଁ ଥାଇ। ହେନ୍ତା ମ୍ୟାଗି କି କାଣା ବନାମା ବେଲି ଯେ କିନି ନାଇଁ ବନ, ଟୋଷ୍ଟ ଖାଇମା ବେଲେ ଚାହା ବନାଲି, ଆଉ ଚାହା ଆଉ ଟୋଷ୍ଟ ଫେର୍ ଖାଇଲୁ। ଏଇଟା କିନି ମୁଇଁ ଗାଧି କରି ପଲେଇ ଆସିଲି। ଆଉ ଏଇଟା ଗାଧି କରି ଆସିଲି କି କିନି ବସେଇ ଦେଇଥିଲି ଭାତ। ଆଉ ଆଜି କିନି ପରିବା କିଛି ବି ନାଇଁ ଥାଇ ବେଲେ କାଲି ଅର୍ଡ଼ର କରିଥିଲି, ନୁଇଁ ଆସେ ବେଲେ କିନି ଏଇଟା ଭାତ ବସେଇ ଦେଇଛେଁ। ଆଉ ପଖାଳ ଟିକେ କରିଦେମି ବୋଲିକିରି ଆଜ୍ କିନି ଉଷୁନା ଚାଉଳ ଲଗେଇଛେଁ। ଗରମ ପଖାଳ ଦହି ଦୁଆ ସାନି କରି ଖାଇଦେମୁ ବେଲେ ବି କିନି ସେ ପରିବା କାଣା ହେବା ଯେ କେତେବେଲେ ହେବା ଯେ ତ କହି ନା ହୁଏ ବୋଲି ଭାବଲି, ଆଉ ଏଇଟା ଲଗେଇ ଦେଇଥିଲି। ଆଉ ଟିକେ ଗଲା କି କିନି ପରିବା ବାଲା ଆସିଲା। ଆଉ କାଣା କାଣା ପରିବା ଆଇଛେ ସେଟା ବି ଦେଖମା। ଆଉ କିଛି ବି ପରିବା ନାଇଁ ଥାଇ, ଆଲୁ ଉଇଲ୍ ବି ନାଇଁ ଥାଇ, ମାନେ ଆଲୁ ତିନି ଚାରିଟା ଅଛି, ଉଇଲ୍ ନାଇଁ ଥାଇ, ପାତଲଘଣ୍ଟା ବି ହେନ୍ତା ଦୁଇଟା ହିଁ କେତେ ଅଛେ। ତ ଏଇଟା ମଗାଲି କାଲି ରାତି 12 ବଜେ ମଗାଲି, ଆଉଟ୍ ଅଫ୍ ଷ୍ଟକ୍ ବତଉଥିଲା ବହୁତ ଜିନିଷ ତ କାଲି ଦିନ ବେଲା ବେଲେ, ସେଥିର୍ଲାଗି କାଲିକା ମଗାଲି। ଯଦି କା ରାତି ନାଇଁ ମିଲତି ବେଲେ ଆଜ ବେଲେ ବୁଢ଼ା ବଜାର ବସିକିନି ଏନୁ ଆନିଥିତି। ବେଲେ ଏଇଟା ଭାତ ବସେଇଛେ, ଭାତ ହଉଛେ, ମୁଇଁ ପୂଜା ପାଠ କରି ବସଲି। ଆଉ ଏଛେନ୍ ପରିବା ପତ୍ର ଯେନ୍ଟା ଆଇଛେ ଟିକେ ରଖି ରୁଖା ଦେସି, ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଏଛେନ୍ ଏଇଟା ମୁଇଁ ପରିବା ପତର ସବୁ ମେଲାମି ଆଉ ରଖ୍ମି। ଦେଖିପାରୁଥିବେ, ଏଇଟା ପରିବା ଯେନ୍ ମୁଇଁ ଆଣିଛେଁ, ସବୁବେଲେ ତ ମୁଇଁ ଅନଲାଇନ୍ ମଗଉଛେଁ, ଆପଣମାନେ ବି ଜାଣିଥିବେ। ଯାଇକରି ହଇରାଣ ହେଇକରି ଖରାରେ ଘିନବାର ଅପେକ୍ଷା କିନି ମଗେଇ ଆଣିଲେ ପୁରା ବଢ଼ିଆ। ତ ଟମାଟର ଆଜି 2 ଟଙ୍କା ଥିଲା କେଜି, ଟମାଟର କେଜି 2 ଟଙ୍କା, କେଜି ମଗେଇଛେଁ। ଆଉ ହେଟା ଅଛେ, ଗୁଆଁର ସେମି ଅଛେ, ବନ୍ଧାକୋବି ଅଛେ, ତାପରେ ମୁନଗା ଅଛେ, ଲାଉ ଅଛେ, ଆଉ କାଣା ମଗେଇଥିଲି, ଝୁଲେର୍ ମଗେଇଥିଲି, ତାପରେ ମାଖନ୍ ମଗେଇଥିଲି, ସିମଲା ମିର୍ଚା ମଗେଇଥିଲି, ଧନିଆ ପତର ମଗେଇଥିଲି, ଲାଉ ମଗେଇଥିଲି। ତ ଏଇଟା ସବୁ ଅଛେ। ଧନିଆ ପତର ବି 2 ଟଙ୍କା, କେଡ଼େ ବୁଝେ ଦେଖୁନ୍, ଏଇଟା ଜରି ଥୁଆ ହେଇଛେ ଯେନ୍। ତାପରେ ଝୁଲେରଟା ନା କେନେ ରହେବା, ଟିକେ ପାଚି ଯାଉଛେ, ହେଥିଲାଗି କିନି ପହିଲା ଝୁଲେର୍କେ ରାନ୍ଧି ଦେସି ବୋଇଲି। ଏଇଟା ଅଧା ଝୁଲେର୍କେ କଟା ବଛା କର୍ମି ଆଉ ପଖାଲ ଟିକେ କର୍ମି କିନି ବେଲେ ଝୁଲେର୍ ମାଖନ୍ ଆଉ ଆଲୁ କରିକିରି କିନି ଭାଜଲା ବାଗିର୍ ଯେନ୍ କର୍ସି ହେନ୍ତା କରିଦେମି। ଆଉ ପହେଲା ଏଇଟା ଝୁଲେର୍ଟା ଗୁଡ଼ାଦୁ କରିଛେଁ, ଆଉ ଗୁଡ଼ାଦୁ ଫିର୍ ବି ଅଛେ ଯେ ତ ତାକୁ ଦେଇ ଦେଇଛେଁ ଯେ ଫ୍ରିଜ୍ ନୁ ରଖିଦେଇଛନ୍। ଆଉ ମିକି ଛୁଆ ଆଉଛେ ଗାଏକେ ଛନକେ ଗାଏ ଗାଏ ଲାଗୁଛେ, ମନୁ ଏନ୍ତା ଥିସି ସବୁବେଲେ। ଆଉ ଏଇଟା ପାଏନ୍ ପିଇମି ବେଲା ଦେମି ବେଲି ଯେ ନାଇଁ ବେଲା, ନିଜେ ଯାଇକରି ତାର୍ ବୋତଲ ଆନଲା। ଆଉ ପାଏନ୍ ତ ପିଇଲା ପିଇଲା, ଥଣ୍ଡା ପାଏନ୍। ତାକର୍ ଘରେ ଫେର୍ ଆଜକା କିନି ପାଏନ୍ ନାଇନ, ନୁହେଁ ମଗାବାର୍ ତେଲ୍ ସନ୍ଧ୍ୟା ଟାଇମ୍ରେ ମଗାମି ବୋଲିଥିଲେ। ଆଉ ଦେଖୁନ୍ କେଡ଼େ ଶିକ୍ଷିତ ଯେ କେନ୍ତା କଲା, ଗଲା ଝରକା ଆଡ଼େ ଆମର୍ ଆର ଫାଲେ କିନି ଜାଣ ହେଲେ ପକାବାର୍ ତାର୍ ଗୁଟେ ଅଭ୍ୟାସ ହେଇଗଲାନ ଯେ ଯେନ୍ ଜିନିଷ୍ ଧରିଥିବା ଫିକିଦେବା। ବେଲେ କିନି ସେ ପାଏନ୍ଟା ମୁଇଁ ଆଉ ନାଇଁ ଦେଖବାର୍, ସିଆଡ଼େ ଧ୍ୟାନ ନାଇଁ ଦେବାର୍, ସେ ନାନୀ ସାଙ୍ଗେ ମୁଇଁ କଥା ଲାଗୁଥିଲି ବେଲେ ଦେଇଛେ ପାଏନ୍ ଫିକି, ତାପରେ ଦେଇଛେ ଖାପନି ବି ଫିକି, ଆଉ ବୋତଲକେ ଏକ ସୁଟ୍ ମାରିଦେଲା। ଦେଖୁଛ ନା, ଏଇଟା ଡୁଙ୍ଗି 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 ଦେଖୁଛେ। ଏନୁ ଟିକେ ସେ ଯେନ୍ ବାହାରି ଥିସି ନାଇଁ କେଁ ମାର୍ବଲର, ତ ସେନୁ ଠିଆ ହେଇକରି ଏଇଟା ଲମ୍ପି ଲମ୍ପି ଦେଖୁଛେ ଆଉ ଇଆଡ଼େ ସିଆଡ଼େ ହଉଛେ। ମୁଇଁ ନାଇଁ ଜାନି ଯେ ତାମାନେ ସେ ବୋତଲକ ରଙ୍ଗୁ ପାଏନ୍ ଫିକି ଦେଇଛେ, ପଛେ ମୁଇଁ ସୁର୍ ପାଇଲି। ତାପରେ ଏଇଟା ହେଲା ଗେ ମୋର୍ନୁ ଝୁଲେର୍ ଗା ଧରୁଛେ ଆଉ ଇଆଡ଼େ ସିଆଡ଼େ କରୁଛେ। ତ ଏଇଟା ତାର୍ କାମ୍ ଏ, ସବୁବେଲେ ଲାଗ୍ବା। ଆଉ ଆମେ ଯେନ୍ ବେଡ଼ସିଟ୍ ଉଠସୁଁ ମେରୁନ୍ କଲର୍ ଯେନ୍ ଚଉତୁଥିଲି ଦେଖିଥିବେ, ସେଟା ତାର୍ ଏତ୍କି ଫେଭରାଇଟ୍ ବେଡ଼ସିଟ୍ ଏ। ବେଡ଼ସିଟ୍ ଆଉ ବ୍ଲାଙ୍କେଟ୍ ଯଦି ବାହାର କରିଥିମୁ, ଯେତେବେଲେ ବ୍ଲାଙ୍କେଟ୍ ଉଡ଼ୁଥିଲୁ ସେଟା ସେ ଉଡ଼ବା ଆଉ ଶୁଇବା। ବାପରେ, ଏତେ ଗରମ ତ ବି କାଲ୍କା କିନି ଦୁଇ ବେଡ଼ସିଟ୍ ଧରିକିରି ପୁରା ତାକର୍ ଘରକେ ପଲଉଥିଲା। ବେଲେ ଘେଁସରା ତେଲ୍ ନେବା ବେଲେ ଯେନ୍ତା ହେଲେ ଅସ୍କଟ୍ ନି ଲାଗ୍ସି, ହେନ୍ତା ନେଇଯାଇଥିତା। ବେଲେ ମୁଇଁ ଥିଲି ପାଖେ ବେଲେ କିନି ଧରି ପକାଲି, ବେଲେ ଗୁଟେକେ ଛାଡ଼ି ଦଉଛେ ଆଉ ଆରଟାକେ ଫେର୍ ଧରିକିରି ଗୁଟେ ତ ଗଲାନ ବୋଲି ଭାବିଥିବା ତାର୍ ମନେ ମନେ। ଆଉ କିନି ଆରଟାକେ ଫେର୍ ଦୌଡ଼ିକିରି ଯିମି ବୋଲୁଥିଲା, ସଲି କଲି ଲତ୍ କଲା ପଡ଼ଲା। ବେଲେ ଫେର୍ ମୁଇଁ ବେଡ଼ସିଟ୍ ଆନଲି, ଝାଡ଼ି ଝୁଡ଼ା କରି ଫେର୍ ଚଉତି କରି ଥୁଇଦେଲି। ଆଉ ଏଇଟା ଯାଉଛେ ଘାକେ ଛନକେ ଝରକା ଖୁଲୁଛେ, ଝରକା ଖାପୁଛେ, ଆଉ ସେ ପାଏନ୍ ବୋତଲ ଖାପନି ଦେଖୁଛେ ଯେ ଆର ଫାଲେ କିଏ ଥିଲେ କେନ ଫେର୍ ତାହାକେ ଦେବା ସେ ଖାପନି ଗୁଟକ। ବେଲେ କିଏ ଫେର୍ ଛୁଆମାନେ ଖେଲି ଆଇଲେ ମାଗମି ନ ପଛେକା। ତାପରେ ଏଇଟା ମୁଇଁ ରନ୍ଧା ଫେର୍ ଆରମ୍ଭ କଲି। ଭାତଟା ନାଇଁ ହେଇଥାଇନ, ତ ତରକାରୀଟା ବସେଇଦେମା। ତାକୁ ଫୋନ୍ କରିକରି କହିଦେଲି ଯେ ହେଲା ବେଲେ ଦହି ଟିକେ ଆନି ଆଇବ, କେତେ ଫେର୍ ମୁଇଁ ତଲୁ ଉତରିମି। ତ ସେ ଆସିଲା ବେଲେ ଆନିକରି ପଲେଇ ଆଇବେ ବେଲେ ବଢ଼ିଆ ସେ ଖାଇମୁ ଫେର୍। ପରିବା ବି ସରିଗଲା, ଏଇଟା କିନି ରନ୍ଧା ବଢ଼ା ଚାଲିଛେ। ତ ଏଛେନ୍ ପିଆଜ ଭାଜୁଛେ, ଏଇଟା ଝୁଲେର୍ ଟିକେ ରାନ୍ଧମି। ଝୁଲେର୍ଟା କିନି ଯେନ୍ ଆଗରୁ ବି ଦୁଇଥର ରନ୍ଧା ହେଇଥିଲା କିନି, ସେଟା ଆର ଦିନ ହେଇଗଲେ ଖରାପ ହେଇଯାଉଛି, ହେଥିଲାଗି ପହିଲା ଝୁଲେର୍କେ ରାନ୍ଧିଦେଲି। ଆଉ ଆଏଜ୍ ତ ପଖାଲ କରିଦଉଛେ, ନହେଲେ ଆମ୍ ଚଟନି ଟିକେ ବନେଇ ଦେଇତି। ଆଉ ଏଇଟା ଗୋଟେ ଚଟନି ଆମରି ସାଇଡ଼୍ ଘରେ ଆମର ଇନୁ ଗ୍ରାଇଣ୍ଡିଙ୍ଗ କଲେ ବେଲେ ଏଇଟା ଫେର୍ କେଁ ଚଟନି କାଣା ମିଶେଇ ମୁଶା କରି ଏଇଟା ଦେଇଛନ୍। ତ ଦହି ଟିକେ ଆନଲେ ଦହି ପଖାଲ ଆଉ ଭଜା ବଢ଼ିଆ ହେବା, ବଡ଼ି ଟିକେ ବି ଭାଜିଦେମି। ତ ମୁଇଁ ଭାଜି ଭୁଜା ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଏଇଟା ମୁଇଁ ମୋର୍ ରନ୍ଧାବଢ଼ା କରୁଛେଁ, ଆଉ ସେ ତ ବାହାରିଲେ ମୋତେ ଫୋନ୍ କରସନ୍ ଆଉ 2 ବଜେ ଆଇସନ୍ ବେଲେ ଫୋନ୍ ଫୋନ୍ ଆଉ ନାଇଁ କରି ରନ୍ଧାବଢ଼ା କରୁଛେଁ। ଆଉ ସଡ଼ନ୍ ମୋତେ ଫୋନ୍ କଲେ, କବାଟ ଖୋଲ, କବାଟ ଖୋଲ ବେଲେ ମୁଇଁ ତ କବାଟ ଖୋଲିଥିଲି, ବେଲେ ଫେର୍ କବାଟ ଖୋଲା ଅଛେ କହୁଛେଁ ତାହାକୁ, ଆଉ ଆସିକିରି ପହଞ୍ଚିଗଲେ। ଆଉ ଆଜ୍ ବହୁତ ଜଲ୍ଦି ଆସିଥିଲେ। ଏଇଟା ଦେଖୁନ୍, ମୁଇଁ ପଖାଲକେ କିନି ଫ୍ୟାନ୍ ଲଗେଇକିନା ଶୀତଲେଇ ଦେଇଛେ। ଥଣ୍ଡା ହେବା ବେଲେ କେନ ଖାଇ ହେବା, ନହେଲେ ଖରାମାସେ ତତଲା ପଖାଲ କେନ୍ ଖାଇ ହେବା। ତ ସେଥିର୍ଲାଗି ଥଣ୍ଡା ହେବା ବୋଲିକିରି ଇନୁ ଗରମ ମାନେ ପଙ୍ଖା ଚଲେଇକିରି ଲଗେଇ ରଖିଦେଇଛେ। ଆଉ ଏଇଟା କପଡ଼ା ଶୁଖେଇ ଉପରକେ ନାଇଁ ଯିବାର, ଉପରକେ ଥରେ ଉତରି ଚଢ଼ିଗଲେ ଏନ୍ତା ଖରା ତ ଏଇଟା ଲାଗ୍ସି। ବେଲେ ଇନୁ ଶୁଖେଇ ଦେସୁଁ ଆମେ ଭାଗ କରିକିରି, ସେ ଉପରେ ଶୁଖାସନ୍, ମୁଇଁ ତଲେ ଶୁଖାସି, ନାଇହେଲେ ମୁଇଁ ତଲେ ଶୁଖାସି, ସେ ଉପରେ ଶୁଖାସନ୍। ମୋର୍ ତ ସବୁଦିନ କଚାକୁଚିଟା ନାଇଁ ବାହାରେ, ତାକର୍ଟା ପ୍ରାୟ ସବୁଦିନ ଥିସି, କେତନି କପଡ଼ା ଥିସି। କେନ୍ ଯେ ଦୁହି ଛୁଆମାନଙ୍କର ଟିକେ ଚେରୋ ମେରୋ ଏନ୍ତା କରିକିରି ବହୁତ୍ ଥିସି। ବେଲେ ହେଟା ନାହେଲେ କିନି ମୋର୍ ବି ଝ କପଡ଼ା ଥିଲେ ବି ଶୁଖାସୁଁ, ହେନୁ ଶୁଖେଇ ଦେସୁଁ ଦୁଇ ଜଣ। ତ ଏଇଟା ଦେଖୁନ୍, ତାପରେ ଯେନ୍ଟା କଚରା ଥିଲା କିନି ସବୁକେ ଉଣେଇ ଉଣା ଦେଲି ଆଉ ବଣ୍ଡେଇ ବୁଣ୍ଡା ଟିକେ ଦଉଛେ।
ଦେଖୁନ୍, ଏଇଟା ହେଇଗଲାନ ମୋର୍ ଭଜା। ଧନିଆ ପତ୍ର ଟିକେ ଦେଇ ଦଉଛେ ଆଉ ଦହି ପଖାଳ କରମି। ସେ ତ ପଲେଇ ଆସିଲେନ ଅଫିସ୍ ନୁ, ଟିକେ କାଣା କାମ ପଡ଼ଲା ସେଥିର୍ଲାଗି। ଦହି ହେଇଗଲାନ। ଆଜ ବଢ଼ିଆ ପଖାଳ କରିଥିଲି, ତାଙ୍କର ପେଟ ବି ଭଲ୍ ନାଇଁନ ଜାନଲା ବାଗିର୍ ଭଲ୍ ବି ପେଟ ଭଲ୍ ନାଇଥିଲେ ଟିକେ ପଖାଳ ପୁଖଲି ଖାଇଲେ ଭଲ୍ ଲାଗ୍ସି ଯେନ୍ତା କଲେ ବି। ହେଇଗଲାନ, ବସାସି, ପଲଚି ଦେମି ଫେର୍।
ଏଇଟା ଦେଖୁନ୍, ମୁଇଁ ବଢ଼ା ବୁଢ଼ି କରୁଛେଁ। ଆଉ ସେ ଯେହେତୁ ଜଲ୍ଦି ପଲେଇ ଆଇଲେ, ଖାଇକରି ସାଙ୍ଗେ ସାଙ୍ଗେ ଯିବାର ଥିଲା, ତାଙ୍କର କାମ ବି ଟିକେ ବନେ ଭିଡ଼ ଚାଲିଛେ କାଲିଠାନୁ ହେଲାନ। ବେଲେ ଏଇଟା ବାଡ଼ି ବୁଢ଼ା ଦଉଛେ, ଦୁଇ ଲୋକ ଖାଇ ଖୁଆ ଦେଲେ ସେ କିନି ଯିବେ ଅଫିସ୍। ତାପରେ ମୁଇଁ ମୋର୍ ଭିଡ଼ିଓ ଏଡ଼ିଟିଂ କରମି। ତାପରେ ଯେନ୍ଟା ଯେନ୍ତା ଘରର କାମ ଟିକେ ଟିକେ ଆଏସ୍ ତ ପାଏନ୍ ଆଏବା, ପାଏନ୍ ଫେର୍ ରଖିଲେ ଯାକର୍ ସେଟା ଗୋଟେ ବଡ଼ା ଚିନ୍ତା। ସୋର୍ କଲେ ତ ପାଏନ୍ ରଖି ହେବା, ନାହେଲେ ନାଇଁ। ଡେଲି ଫେର୍ ନା ଆସେ, ଦିନେ ଛାଡ଼ି ଦିନେ ଆଏସି। ଆଜି ଟିକେ ପାଏନ୍ ନାଇନ, ରାନ୍ଧଲା ପାଏନ୍ ଆଉ ପିଇଲା ପାଏନ୍ ତ କାଏଲ୍ ଅନା ହେଇଥିଲା ଡବେଇ ଯେ ଆଉ ସରିଗଲାନ, ଆଉ ଟିକେ ବାଗିଲ୍ ଅଛେ। ତ ପିଇଲା ପାଏନ୍ ବି ଆଜ୍ ଆଏବାର୍ କେ ମାନେ ତାପରେ ଆସିଲେ ଫେର୍ ଆନବାର୍ କେ ପଡ଼ବା। ତ ଏଟା ଦହି ପ୍ୟାକେଟ୍ଟେ ଆଣିଥିଲେ ଆଉ ଏଇଟା ସୁର୍ଷୋ ପରଜି ଦେଇଛେ, ସୁର୍ଷୋ, ଲେସୁନ୍ ଆଉ ଶୁଖା ମିର୍ଚା କରିକିରି ଆଉ ଦେଇ ଦେଇଛେ। ବେଲେ ସେଇଟା ତାକୁ ଦେଇଦେଲି, ତାପରେ ମୋର୍ ଲାଗି ବାଢ଼ଲି। ତାପରେ କିନି ନୁନ୍ ନାଇଁ ଦେଇଥାଇ, ମୁଇଁ ଏଟା ନୁନ୍ ନେଇଗଲି। ଆଉ ସେ ଡବାତୁ କିନି ଯେନ୍ଟା ମାନେ ଖାଇଲା ବେଲେ ୟୁଜ୍ କରଛେଁ, ଡବାତୁ ନୁନ୍ ନାଇଁ ଥାଇ। ତ ଚାଖି ଦେଖିଲେ, ନୁନ୍ ନୁହେଁ ଦିଅ କହିଲେ, ନାଇଁ ନୁହେଁ ଦିଅ ବେଲି ବେଲା। ତାପରେ ବୋଲଛନ୍ ଆଜ୍ ପଖାଲ ବଢ଼ିଆ ଲାଗୁଛେ, ତ ପୁରା ବାସି ପଖାଲ ଲେଖେ ଟେଷ୍ଟ ଆସୁଛେ, ଆଉ ଏନ୍ତା କର୍ମା ଡେଲି ବୋଲିକିରି କହିଲେ। ଆଉ ପ୍ରକୃତି ଆଜି କିନି ବଡ଼ା ଭଲ୍ ଲାଗୁଥିଲା, ପଖାଲଟା ପୁରା ମସ୍ତ ଲାଗଲା। ଏଟା ଭଜା ଭୁଜି ବାଢ଼ୁଛୁ ଆଉ ଦୁହେ, ତାପରେ ଖାନା ପିନା କର୍ମୁ ତ ତାପରେ ସେ ଯିବେ ଆଉ ମୁଇଁ ରହେ।
ଆମେ ଏଇଟା କିନି ଖାନା ପିନା ସାରିଲୁ, ସେ କିନି ଅଫିସ୍ ଗଲେ। ଆଉ ଆମର ଯେ ସାଇଡ୍ ଘରେ ସେମାନେ ଏଛେନ୍ ଫିଲ୍ମ ଦେଖି ଯିବେ, ତ ତାଙ୍କର ଝିଅକେ ଟିକେ ରେଡ଼ି କରବାର୍ ଲାଗି କହିଲେ, ତ ଚାଲୁନ୍ ସେନୁ ମୁଇଁ ରେଡ଼ି କରିଦଉଛେ। ଆଉ ଠିକ୍ ଟାଇମ୍କେ ଲାଇନ୍ଟା ପଲେଇଛେ, ଲାଇନ୍ ତ ଆସବାର୍ ନାଇଁ, କେତେବେଲେ ଆଇବା ଯେ କିଏ ଜାନେ, ନାଇଁହେଲେ ଏତ୍କି ବି ନାଇଁ ଯାଏ। ତ ଚାଲୁନ୍ ତାକେ ଟିକେ ରେଡ଼ି କରିଦେମା ପହିଲା, ଆଉ ଫେର୍ ଆମେ କଥାବାର୍ତ୍ତା ଲାଗମା।
ତ ଦେଖୁନ୍, ଏଇଟା ମେକଅପ୍ କରିଦିଅ ଟିକେ ତାକେ କହିଲେ ତ, ଆଉ ମୋର୍ ପାଖେ ନାଇଁନ ସେ ଲାଇନର୍, ଆର ଘରେ ଛାଡ଼ି ଯାଇଛେ, ଲାଇନର୍ ଟିକେ ଲଗେଇ ଦିଅ ବେଲେ ବେଲେ। ଆଉ ମୁଇଁ ଗୋଟେ ଜିନିଷଟେ ଆପଣମାନଙ୍କୁ କହିବାର୍ ଲାଗି ଚାହେମି ଯେ ଛୋଟ ଛୁଆମାନେ ଆଜିକାଲି ତ ସଉକି କରୁଛନ୍, ମାନେ ମେକଅପ୍ ହେବାର୍ ଲାଗି। ଛୋଟ ଛୁଆମାନେ ତାଙ୍କର ଗୋଟେ ରହୁଛେ ସଉକ ନିକେଁ। ବାକି ଆପଣମାନେ ଯଦି ଘରେ ଯଦି ଏନ୍ତା ଝିଅ ପିଲା ଛୋଟ ଛୁଆ ଅଛନ୍ କିନି, ମେକଅପ୍ କରୁନ୍, ମନା ନାଇଁନ, କିନ୍ତୁ ଇଆଡ଼ୁ ସିଆଡ଼ୁ କିନି କ୍ରିମ୍ କେତେବେଲେ ବି ଛୁଆମାନଙ୍କୁ ୟୁଜ୍ ନାଇଁ କରିବେ। କାଏଁ ଯେ ବେଲେ ମୁହେଁ ପିମ୍ପଲ୍ସ ବାହାରବା, ବିଭିନ୍ନ ପ୍ରକାର ରିଆକ୍ସନ୍ ହେବା। ଏନ୍ତା ତାମାନେ କିନି ଯେନ୍ତା ହାଲକା ଫୁଲକା ସୋ ଯେନ୍ତା ପାଉଡ଼ର ଟିକେ ଲଗେଇଦେବେ। ଆଉ ବାଇଚାନ୍ସ କେନ୍ ଏନ୍ତା ତାମାନେ ବିହାଘର ହେଲା କି କେନ୍ସି ପାର୍ଟି ଫାର୍ଟି ହେଲା କିନି କ୍ରିମ୍ ଟିକେ ଲଗାବେ, କିନ୍ତୁ ଯେନ୍ ମାନେ ସେ ନା ଆସୁଛି କେଁ CC cream, BB cream, ଇ ଟାଇପ୍ର କ୍ରିମ୍ ମାନେ ୟୁଜ୍ ନାଇଁ କରୁନ୍। ଆଉ ଫାଉଣ୍ଡେସନ୍ ତ ଟୋଟାଲି ୟୁଜ୍ ନାଇଁ କରୁନ୍, ଇଟା ମୁଇଁ କହେମି। ତ ସୋ ସାଦା କ୍ରିମ୍ ଟିକେ, କାଏଁ ଛୁଆମାନଙ୍କର ଟିକେ ମନ୍ ଥିସି କିନି, ହେନ୍ତା ଟିକେ ବାଗିର୍ ହାଲକା ଲଗେଇ ଦଉନ୍। ଆଉ ମୁଇଁ ତ କିନି ବିଲକୁଲ ମୁଇଁ କ୍ରିମ୍ ଏବେ ଏବେ ମୁଇଁ ଇଟା କ୍ରିମ୍ ଲଗାସି ଯେ ଡେଲି ବି ନାଇଁ ଲଗେ, ବାଇଚାନ୍ସ ଲଗାସି କେବେ କେନ୍ତା, ନହେଲେ କାହିଁ ଗଲେ ହେଲେ ବି ହେନ୍ତା ମୁଇଁ କେବେ ନାଇଁ ଲଗେ। ମୁଇଁ ତ ଲଗେଇଛେଁ କେବେ ଗ୍ରାଜୁଏସନ୍ ସରିଲା ପରେ ହିଁ ମୁଇଁ ଫେୟାର୍ ଆଣ୍ଡ ଲଭଲି ବି ଏତ୍କି ୟୁଜ୍ ନାଇଁ କରୁଥାଇ, ମୋତେ କେନ୍ତା ନାଇଁ ଭଲ୍ ଲାଗୁଥାଇ। ହେଥିର୍ଲାଗି କେବେ କିଛି ନାଇଁ ବାହାରେ ମୋର୍ ମୁହେଁ କି କେବେ କିଛି ତାମାନେ ରିଆକ୍ସନ୍ ନାଇଁ କରେ। ହେଟା ଗୋଟେ ମୋର୍ ପ୍ଲସ୍ ପଏଣ୍ଟ ଏ ବୋଲି ମୁଇଁ ଭାବସିଁ ସବୁବେଲେ। ମୁଇଁ ନିଜେ ଯେନ୍ଟା ପରୀକ୍ଷା କରି ହେଇଛେଁ କିନି, ସେଥିରୁ ଏକା ମୁଇଁ ଆପଣମାନଙ୍କୁ କହୁଛେଁ। ଆଉ ଛୋଟ ଛୁଆମାନଙ୍କୁ ପ୍ରକୃତିରେ ମାନେ ବିଭିନ୍ନ ପ୍ରକାର କେମିକାଲରେ ଆସୁଛେ କିନି ଜିନିଷ୍ ମାନେ, ତ ସେଥିର୍ଲାଗି ନାଇଁ କରବାର୍ କଥା। ଆଉ ଲିପଷ୍ଟିକ୍ ବି ଲଗାସନ୍ ଛୁଆମାନେ, ମାନେ ହେନ୍ତା ହାଲକା ହାଲକା ଟିକେ ଟିକେ ଦେଇଦେବେ। ନାହେଲେ ଯଦି ଆପଣମାନେ ପାରୁଛନ୍ କିନି, ଯେନ୍ ବେବି ଲିପ୍ ଆଏସି, ସେଟା ଜାଣିଥିବେ ଭେସଲିନ୍ ସାଙ୍ଗେ ସମାନ ଏ। ସେ ବେବି ଲିପ୍କେ ଛୁଆମାନଙ୍କରନୁ ମାନେ ତାଙ୍କର୍ ୟୁଜ୍ କରୁନ୍। ଆଉ ଏନ୍ତା ଲିପଷ୍ଟିକ୍ ମାନେ ତାଙ୍କୁ ୟୁଜ୍ ନାଇଁ କରୁନ୍ କି ତାଙ୍କୁ ତାମାନେ ଅଭ୍ୟାସ ନାଇଁ କରୁନ୍। ଛୁଆ ଦିନୁ ଯଦି ଥରେ ଅଭ୍ୟାସ କରେଇଦେଲେ କିନି ଛୁଆମାନେ ଆଉ ଅଭ୍ୟାସ ନାଇଁ ଛାଡ଼ନ୍। ତ ଏଟା ସରିଗଲା ମେକଅପ୍।
बोलो हाय, मैं आराध्या सुंदर।
Hi, Maharashtra Sundar.
जोर से, जोर से।
Maharashtra Sundar.
Simple ମେକଅପ୍ରେ ଛୁଆଟା କେନ୍ତା ସୁନ୍ଦର ଦେଖାଯାଉଛେ ଦେଖିପାରୁଥିବେ ଆପଣମାନେ।
बोलो हाय।
ଦେଖୁନ୍, କିଛି ବି ନାଇଁ ଲଗେଇ ପାଉଡ଼ର ଟିକେ ଲଗେଇ ଦେଇଛେ, ଲାଇନର୍ ଟିକେ ଦେଇ ଦେଇଛେ, ଆଉ ହାଲକା ଜଷ୍ଟ ଲିପଷ୍ଟିକ୍ ଟିକେ ଆଉ ବିନ୍ଦି।
I am Aradhya Sundar. My name is Aradhya Sundar. I am 4 years old.
I am
I am a girl.
My class.
My class teacher name is Salma Miss. I am 4 years old. My school name is CCNM Sai School.
Love you all.
Love you all.
मैं कैसे दिख रही हूँ?
నేను ఎలా కనిపిస్తున్నాను?
నేను ఎట్లా కనిపిస్తున్నారు?
जोर से, जोर से।
ఎట్లా కనిపిస్తున్నాను?
క్యూట్ ఉన్నానా? క్యూట్ ఉన్నానా?
చూస్తున్నానా? Bye Oliver.
Makeup କରି ସାରିଲି। ମୋର୍ ମେକଅପ୍ ପସନ୍ଦ ନାଇଁ ଲାଗଲା ଯେ ଦେଖୁନ୍ ମ୍ୟାଗିର ଲିପଷ୍ଟିକ୍ ଲଗା ଟିକେ ଦେଖିପାରୁଥିବେ। ମୋତେ ବଡ଼ା ହସା ଲାଗଲା, କେନ୍ତା କରୁଥିଲା ଇଏ ଦେଖିପାରୁଥିବେ। ତ ସେ ମାନେ ଜାନି ବି ନାଇଁ ପାରି, ଆଉ ଏଇଟା ମାନେ ଇଆଡ଼େ ସିଆଡ଼େ ହେଇକରି ଡ୍ୟାନ୍ସ କରି କରି ଲଗଉଛେ। କେନ୍ତା ଚାଲି ତାର ଦେଖୁନ୍ ନ, କେନ୍ତା ଚାଲି ଚାଲି ଯାଉଛେ ଆଉ ଲଗଉଛେ। ପୁରା ଇଆଡ଼େ ସିଆଡ଼େ ପୁରା ଦେଲାନ ମୁହଁକେ ହନୁମାନ ବାଗିଲ୍ ବନେଇ। ତ ଏଇଟା ତାର୍ ମା'କେ ମୁଇଁ କହିଲି ବେଲେ ଫେର୍ ଗାଇଲ୍ ଦେଲେ, ସବୁ ପୁଛି ପୁଛା କରି ରେଡ଼ି କଲେ ଆଉ ଫେର୍ ନେଇକରି ଗଲେ।
ରେଡ଼ି କରିଦେଲି, ସେମାନେ ଯିବେ, କେତେବେଲେ ଯିବେ ଯେ। ଗରମ ତ କେତନି କେତେ ଲାଗୁଛେ, ଲାଇନ୍ଟା ନୁହେଁ ଆସେ, କେତେବେଲେ ହେବା ଯେ କି ଜାନେ। କେବେ ଏନ୍ତା ନାଇଁ ଯେ କେନ୍ତା ପଲେଇছে ଯେ କି ଜାନିଛେ। ଠିକ୍ ତାମାନେ ସବୁ କାମ ସାରିକି ଯେତେବେଲେ ଟିକେ ବସି ଆଇମି ବେଲେ ଲାଇନ୍ ପଳେଇଲା। ଆଉ ଲାଇନ୍ ପଲେଇଛେ ଯେ ୱାଇଫାଇ ବି ତ ନାଇଁ ଆସେ, ନେଟ୍ ବି ନାଇଁ ଆସେ ନା ଏଇଟା ବି ଚଲବା, ଏମାନେ ବି ପଲାବେ, ବୋର୍ ଟିକେ ବି ବାଗିର୍ ଲାଗୁଛେ ଏଛେନ୍। ତ ରହିଲି, ବାଏ ବାଏ, ଫେର୍ ଦେଖା ହେମା ଗୋଟେ ମୋର୍ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ।